ସମ୍ବଲପୁରରେ କୋଇଲା ପରିବହନର ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ବିଜୁ ଯୁବ ଜନତା ଦଳ ପକ୍ଷରୁ ଦାବି କରାଯାଇଛି। ଏନେଇ ବିଜୁ ଯୁବ ଜନତା ଦଳ ଜିଲ୍ଲା କମିଟି ପକ୍ଷରୁ 5 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବିଜୁ ଯୁବ ଜନତା ଦଳ କହିଛି ଯେ ସମ୍ବଲପୁର ଜିଲ୍ଲାରେ ଗଢ଼ି ଉଠିଥିବା କଳକାରଖାନା ପାଇଁ ଜିଲ୍ଲା ତଥା ପଡ଼ୋଶୀ ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରୁ ଥିବା କୋଇଲା ଖଣିରୁ ହଜାର ହଜାର ଟନ୍ କୋଇଲା ପରିବହନ ହେଉଛି। ଅନ୍ୟପଟେ କେନ୍ଦ୍ର ସରକାର ହଜାର ହଜାର କୋଟି ଟଙ୍କା ସେସ୍ ଆକାରରେ ନେଉଥିବା ବେଳେ ଏହି ଅଞ୍ଚଳର ଦୀର୍ଘ ଦିନର ସ୍ୱତନ୍ତ୍ର କୋଲ୍ କରିଡର ଘୋଷଣା ଦାବିକୁ ଅଣଦେଖା କରୁଛି। ଏହାସହ କୋଇଲା ପରିବହନ ପାଇଁ କେନ୍ଦ୍ର ସରକାର କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରୁନଥିବାରୁ କୋଇଲା ପରିବହନ ସମୟରେ ବାରମ୍ବାର ଦୁର୍ଘଟଣା ଘଟି ଧନଜୀବନ କ୍ଷୟକ୍ଷତି ହେଉଛି। ଅନ୍ୟପକ୍ଷରେ ପଶ୍ଚିମ ଓଡ଼ିଶାରେ ବିଜେପିର 5 ଜଣ ସାଂସଦ ଥିବାବେଳେ ସ୍ୱତନ୍ତ୍ର କୋଲ୍ କରିଡର ଘୋଷଣା ଦାବିକୁ ସଂସଦରେ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଉପସ୍ଥାପନା କରିନାହାନ୍ତି। ଏଣୁ ବିଜୁ ଯୁବ ଜନତା ଦଳ ଆଜି ଏହି ଦାବିପତ୍ର ପ୍ରଦାନ କରି ମୁଖ୍ୟମନ୍ତ୍ରୀ ଏନେଇ ପ୍ରଧାନମନ୍ତ୍ରୀଙ୍କୁ ସ୍ୱତନ୍ତ୍ର କୋଲ୍ କରିଡର ଘୋଷଣା ନେଇ ଚିଠି କରିବାକୁ ଦାବି କରିଛନ୍ତି।
ଇଏ ଲକ୍ଷ୍ମୀ ପ୍ରସାଦ ମହାପାତ୍ର, ଜିଲ୍ଲା ଯୁବ ସଭାପତି, ସମ୍ବଲପୁର। ଆମର ସମ୍ବଲପୁର ଜିଲ୍ଲା ହେଉଛି ଗୋଟେ ଶିଳ୍ପବହୁଳ ଅଞ୍ଚଳ। ତାର ସାଙ୍ଗେ ସାଙ୍ଗେ ସମ୍ବଲପୁର ଜିଲ୍ଲାରେ କୋଇଲା ଖଣି ଅଛେ ଆଉ ଝାରସୁଗୁଡ଼ା, ପଡ଼ୋଶୀ ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ କୋଇଲା ଖଣି ମାନେ ଅଛେ। ସେଥିରୁ ଡେଲି ଶହ ଶହ କୋଇଲା ଟ୍ରକ୍ ଆମର ସମ୍ବଲପୁର ଆଡ଼ୁ ଯାତାୟାତ ହଉଛେ ଆଉ ସେହି ଟ୍ରକ୍ ମାନଙ୍କର ଲାଗି ଡେଲି ଦୁର୍ଘଟଣା ବହୁତ ଘଟୁଛେ। ସେଥିଲାଗି ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଗୋଟେ ଅନୁରୋଧ ପତ୍ର ଦେଲୁ ଯେ ଯେହେତୁ ପଶ୍ଚିମାଞ୍ଚଳର 5 ଜଣ ସାଂସଦ କେହି ବି ଜଣେ ସମ୍ବଲପୁରକୁ କୋଲ୍ କରିଡର ହିସାବରେ ଘୋଷଣା କରାଯାଉ ବୋଲିକିରି ଆଜି ପର୍ଯ୍ୟନ୍ତ ଦାବି ନାଇଁ କଲେ, ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖୁନ୍ ଯେ ସମ୍ବଲପୁର ଜିଲ୍ଲାକେ ଖୁବ୍ ଶୀଘ୍ର କୋଲ୍ କରିଡର ଘୋଷଣା କରାଯାଉ ଆଉ କୋଇଲାର ପରିବହନ ଲାଗି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। ଆଉ ଯେନ୍ ଆମର ସମ୍ବଲପୁର ଜିଲ୍ଲା ଗୋଟେ ମୃତ୍ୟୁ ଯନ୍ତା ପାଲଟିଛେ, ଡେଲି ଆପଣ ରାସ୍ତାରେ ଡେଲି ଦେଖିବେ ଦୁର୍ଘଟଣା ମାନ ଘଟୁଛେ। ସେଇ ଦୁର୍ଘଟଣାରୁ ଲୋକମାନଙ୍କୁ ବଞ୍ଚାବାର ଲାଗି, ଦୁର୍ଘଟଣା କମାବାର ଲାଗି ଆଜି ଆମେ ସମ୍ବଲପୁର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛୁ ଯେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ କହୁନ୍ ଆଉ ଜଲ୍ଦି ସେ ଜଲ୍ଦି ଆମର ସମ୍ବଲପୁର ଜିଲ୍ଲାକେ କୋଲ୍ କରିଡର ଘୋଷଣା କରାଯାଉ।
ବିଜୁ ଯୁବ ଜନତା ଦଳ ତରଫରୁ ଗୋଟେ ସଂକ୍ରାନ୍ତ ଦାବି ଦିଆଯାଇଛି, ଯେଉଁଟାକି ସମ୍ବଲପୁରକୁ ଗୋଟେ କୋଲ୍ କରିଡରରେ ପରିଣତ କରିବା ପାଇଁ। ତେଣୁ ସେ ଦାବି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜରିଆରେ ପ୍ରଦାନ କରିବା ପାଇଁ ସେ ଅନୁରୋଧ କରିଛନ୍ତି ଏବଂ ତାକୁ ମୁଁ ପଠାଇଦେବି। ଯାହା ସରକାରଙ୍କ ତରଫରୁ ବିଚାର କରାଯିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସମ୍ବଲପୁରରୁ ସରସ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।